ସେପ୍ଟେମ୍ବର 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ, ଏଜେଣ୍ଡା ବି ଅସ୍ପଷ୍ଟ। ଦେଶରେ ଆଗୁଆ ଭୋଟ ପାଇଁ ପ୍ରସ୍ତୁତ ହେଉଛନ୍ତି କି ମୋଦି ସରକାର? ଦେବେ କି ବିରୋଧୀଙ୍କୁ ବଡ଼ ଚକମା, ନା କିଛି ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ସରକାର? ଗ୍ୟାସ୍ ଦର କମିଲା, କମିବ କି ପେଟ୍ରୋଲ ଦାମ? ଲୋକଙ୍କ ଦାବି, ଅନ୍ତର୍ଜାତୀୟ ବଜାରରେ ଖସୁଛି ଦର, ଗ୍ରାହକଙ୍କୁ ମିଳୁ ଲାଭ। ମନ୍ତ୍ରୀ କହିଲେ, 2 ବର୍ଷ ଭିତରେ 5% ଖସିଛି ପେଟ୍ରୋଲ। ବିକଶିତ ଦେଶ ତୁଳନାରେ ସ୍ଥିର ଅଛି ଦର। କଂଗ୍ରେସ ଶାସିତ ରାଜ୍ୟଗୁଡ଼ିକ କମାନ୍ତୁ ଭାଟ୍। କଳାହାଣ୍ଡି ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ିଲା ବିମାନ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ସପ୍ତାହର ପ୍ରତି ମଙ୍ଗଳ ଏବଂ ଗୁରୁବାର ମିଳିବ ସେବା। 9 ସିଟ୍ ବିଶିଷ୍ଟ ବିମାନରେ ଟିକେଟ୍ ମୂଲ୍ୟ 999 ଟଙ୍କା। ଜିଲ୍ଲାବାସୀ ଜଣାଇଲେ କୃତଜ୍ଞତା। ବିକ୍ରମ ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ଥିବା ନିଶ୍ଚିତ କଲା ପ୍ରଜ୍ଞାନ। ଉତ୍ସାହିତ ଇସ୍ରୋ। ଚନ୍ଦ୍ରପୃଷ୍ଠର ଗଠନ ରୂପରେଖ ନେଇ ମିଳିପାରେ ବଡ଼ ପ୍ରମାଣ। ବରଫର ଅବସ୍ଥିତି ସ୍ପଷ୍ଟ। ଆଗ୍ନେୟ ଉଦ୍ଗୀରଣ ନେଇ ମିଳିପାରେ ତଥ୍ୟ। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ଘୁରି ବୁଲୁଥିବା ଭିଡିଓ ଜାରି କଲା ଇସ୍ରୋ। ରାଜନୀତିରେ ପରିବାରବାଦ ପ୍ରସଙ୍ଗ। ଘଡ଼େଇ ପରିବାରକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ କାଉଣ୍ଟର କଲେ ପ୍ରୀତିରଞ୍ଜନ। ସମୀକ୍ଷକଙ୍କ ମତରେ ସବୁ ଦଳରେ ରହିଛି ପ୍ରଥା, ଦଳ ମଧ୍ୟରେ ଟଣାଓଟରା। ମୁମ୍ବାଇରେ ବିରୋଧୀ ମହାମେଣ୍ଟ ଆଇଏନଡିଆଇଏର ମହାମେଳି। ରାହୁଲ, ଷ୍ଟାଲିନ, ନୀତିଶଙ୍କ ସମେତ ବହୁ ନେତା ସାମିଲ। ଫୋକସରେ 24 ରଣନୀତି, ସିଟ୍ ସେୟାରିଂ ଫର୍ମୁଲା। ଉନ୍ମୋଚିତ ହୋଇପାରେ ଲୋଗୋ। 2 ଦିନ ଧରି ଚାଲିବ ବୈଠକ। ଭାଇକମ୍ 18କୁ ମିଳିଲା କ୍ରିକେଟ ପ୍ରସାରଣର ଅଧିକାର। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିସିସିଆଇ ଦ୍ୱାରା ଆୟୋଜିତ ସମସ୍ତ କ୍ରିକେଟ ଟୁର୍ଣ୍ଣାମେଣ୍ଟର କରିବ ପ୍ରସାରଣ। ଉଭୟ ଟେଲିଭିଜନ ଏବଂ ଡିଜିଟାଲ ପ୍ଲାଟଫର୍ମରେ ମିଳିଲା ପ୍ରସାରଣ ଅଧିକାର। ସ୍ପୋର୍ଟସ 18 ଏବଂ ଜିଓ ସିନେମା ଜରିଆରେ ଦର୍ଶକ ଦେଖିବେ ମ୍ୟାଚ୍। ସେପ୍ଟେମ୍ବର 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ହେଲେ ଏହା ସ୍ୱାଭାବିକ ନୁହେଁ, ଏଜେଣ୍ଡା ବି ଅସ୍ପଷ୍ଟ। ତେଣୁ ସସ୍ପେନ୍ସ ବଢ଼ିଛି। ତେବେ କ'ଣ ହୋଇପାରେ କାରଣ? ଦେଶରେ ଆଗୁଆ ନିର୍ବାଚନ ପାଇଁ ହେଉଛି କି ପ୍ରସ୍ତୁତି? ବିରୋଧୀ ମେଣ୍ଟ ଶକ୍ତ ହେବା ପୂର୍ବରୁ ନିର୍ବାଚନକୁ ଲମ୍ଫ ମାରିବେ କି ମୋଦି ଆଣ୍ଡ କୋ? ନା ସରକାର କିଛି ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେବା ପାଇଁ ଯାଉଛନ୍ତି?
ସଂସଦର ସ୍ୱତନ୍ତ୍ର ଅଧିବେଶନ ବଢ଼ାଇଲା ସସ୍ପେନ୍ସ। ଅସ୍ପଷ୍ଟ ରହିଛି ଏଜେଣ୍ଡା। କ'ଣ ହୋଇପାରେ କାରଣ? ଦେଶରେ ଆଗୁଆ ନିର୍ବାଚନ ପାଇଁ ହେଉଛି କି ପ୍ରସ୍ତୁତି? କେନ୍ଦ୍ର ସରକାର ଡାକିଛନ୍ତି ସଂସଦର ସ୍ୱତନ୍ତ୍ର ଅଧିବେଶନ। ସେପ୍ଟେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ ବସିବ ସ୍ୱତନ୍ତ୍ର ଅଧିବେଶନ। ସ୍ୱତନ୍ତ୍ର ଅଧିବେଶନ ନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ହେଲେ ଏବେ ସରିଥିଲା ସଂସଦର ମୌସୁମୀ ଅଧିବେଶନ। ତେଣୁ କାହିଁକି ହଠାତ୍ ଦରକାର ପଡ଼ିଲା ସ୍ୱତନ୍ତ୍ର ଅଧିବେଶନ? ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ବି ଅସ୍ପଷ୍ଟ ରହିଛି। ଦେଶରେ ଆଗୁଆ ନିର୍ବାଚନ ହେବା ଚର୍ଚ୍ଚା ବି ହେଉଛି। ଆଉ ସେତିକି ବେଳେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ କିଛି ଗୁରୁତ୍ୱ ରଖୁଛି କି? ସରକାର କିଛି ଆଶ୍ଚର୍ଯ୍ୟଜନକ ପଦକ୍ଷେପ ନେବାକୁ ଯାଉଛନ୍ତି କି? ବିଜେପି ବିରୋଧରେ ଇଣ୍ଡିଆ ବ୍ୟାନରରେ ଏକଜୁଟ ହେଉଛନ୍ତି ବିରୋଧୀ। ତେବେ ବିରୋଧୀ ପ୍ରସ୍ତୁତ ହେବା ପୂର୍ବରୁ ଏନଡିଏ ନିର୍ବାଚନକୁ ଲମ୍ଫ ମାରିବ କି? ନଭେମ୍ବର ଓ ଡିସେମ୍ବରରେ 5ଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ସେହି ସମୟରେ ଭୋଟ ପାଇଁ ବିଜେପି ସରକାର ପ୍ରସ୍ତୁତ ହେଉଛନ୍ତି କି? ପାଟନା, ବେଙ୍ଗାଲୁରୁ ପରେ ମୁମ୍ବାଇରେ ମିଳିତ ବିରୋଧୀଙ୍କ ବୈଠକ ଚାଲିଥିବା ବେଳେ ସରକାର ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଡାକିବା ନେଇ ଭ୍ରୂକୁଞ୍ଚନ ସୃଷ୍ଟି କରୁଛି।
ଯଦି ମୋଦିଙ୍କ ନାଁରେ ବିଧାନସଭା ନିର୍ବାଚନ ହେବ, କର୍ଣ୍ଣାଟକରେ ଦେଖାଗଲା ସେଟା କାମ ଦେଲା। ତେଣୁ ସେଇଟା ନ କରିକି ସେ ଯଦି ଲୋକସଭା ହେବ, ଦେଖାହେଉଛି ଲୋକଙ୍କ ଭିତରେ ଏବେ ମଧ୍ୟ ମୋଦି ଅନୁମାନଠୁ ଆଗରେ ଅଛନ୍ତି। ଇଣ୍ଡିଆ ମେଣ୍ଟ ଏବେ ମଧ୍ୟ ଠିକ୍ ଭାବରେ ମେଣ୍ଟ ନେଇନି, ସିଟ୍ ସେୟାରିଂ ହେଇନି। ୱାନ୍ସ ଡିକ୍ଲେୟାର ହେଇଗଲେ ତାଙ୍କର ସିଟ୍ ସେୟାର ନେଇ ବହୁତ ପାର୍ଥକ୍ୟ ବି ହେଇପାରେ। ଏଇଭଳି ସିଚୁଏସନ୍ ଯୋଗୁଁ ଶାସକ ଦଳ ଭାବୁଛୁ ଯେ ଏଇଟା ତାଙ୍କ ପାଇଁ better time to go for election.
ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ କୌଣସି ପ୍ରମୁଖ ବିଲ୍ ପାସ୍ କରାଇବାର ସୂଚନା ମଧ୍ୟ ନାହିଁ। ସ୍ୱତନ୍ତ୍ର ଅଧିବେଶନରେ ରହିଛି 5ଟି ସିଟିଂ। ହେଲେ ଆଗୁଆ ନିର୍ବାଚନ ବା ୟୁନିଫର୍ମ ସିଭିଲ କୋଡ୍ ଘୋଷଣା ହେବ କି? ଜାମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଘୋଷଣା କରିବେ କି ମୋଦି? ଭାରତକୁ ବିକଶିତ ଦେଶ ଭାବେ ଘୋଷଣା କରିବେ କି କେନ୍ଦ୍ର ସରକାର? ଭାରତ ନେତୃତ୍ୱରେ ଦିଲ୍ଲୀରେ ଜି-20ର ସଫଳ ଆୟୋଜନ ବାର୍ତ୍ତା ଦେବେ ସରକାର? ଅମୃତକାଳ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ଆଂଶିକ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ହେଲେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ରାଜନୀତି ବି ଆରମ୍ଭ ହୋଇଛି।
କିଛି ରାଜ୍ୟରେ ନିର୍ବାଚନକୁ ଯାଉଛି ଏବଂ ବିଜେପିର ଯେହେତୁ ପୂର୍ବାପେକ୍ଷା ଟିକେ ସ୍ଥିତି ଯଦିଚ ଭଲ ଅଛି, ପୂର୍ବ ଭଳି ଭଲ ନାହିଁ, ତ ଦଳ ଚାହୁଁଛି କିଛିଟା ମାହୋଲ କ୍ରିଏଟ୍ କରିବ, ମାନେ ସେଇଭଳି ଗୋଟେ ଚମକପ୍ରଦ ଗୋଟେ ଆପଣଙ୍କ ରିଜଲ୍ୟୁସନ୍ ପାସ୍ କରାଯାଇପାରେ ବା ବିଲ୍ ପାସ୍ କରାଯାଇପାରେ, ଏଇଭଳି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି।
ନିର୍ଦ୍ଧାରିତ ସମୟ ଅନୁସାରେ 2024ରେ ଏପ୍ରିଲ ଏବଂ ମେ ମାସରେ ହେବାର ଅଛି ସାଧାରଣ ନିର୍ବାଚନ। ହେଲେ ଦେଶରେ ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଦେଖି ଆଗୁଆ ନିର୍ବାଚନର ଅଙ୍କ କଷାଯାଉଥିବା ଚର୍ଚ୍ଚା ହେଉଛି। Bureau report, news 18 Odia.
କମିଲା ଗ୍ୟାସ୍ ଦର, କମିବ କି ପେଟ୍ରୋଲ ଦାମ? ଏହାକୁ ନେଇ ଏବେ ସାରା ଦେଶରେ ବଡ଼ ଚର୍ଚ୍ଚା। ଖାସ କରି ରନ୍ଧନ ଗ୍ୟାସ୍ ବା ଏଲ୍ପିଜି ଦର କମିବା ପରେ ବର୍ତ୍ତମାନ ସାରା ଦେଶରେ ଅନେକ ଲୋକ ଦାବି କରୁଛନ୍ତି ପେଟ୍ରୋଲ ଏବଂ ଡିଜେଲ ଦାମ ମଧ୍ୟ କମୁ। କିନ୍ତୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି କିଛି ଭିନ୍ନ କଥା।
ଏଲପିଜି କମିଲା, ଏବେ ପେଟ୍ରୋଲ ବି କମୁ। ସାଧାରଣ ଲୋକଙ୍କ କହିବା କଥା, ପେଟ୍ରୋଲ ଡିଜେଲ ଦରର ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡୁଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର କମୁଥିବାରୁ ତାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବା ଆବଶ୍ୟକ। ତେଣୁ କେନ୍ଦ୍ର ସରକାର ଭାଟ, ଏକ୍ସାଇଜ ଡ୍ୟୁଟି ହ୍ରାସ କରିବା ସହ ପରିବହନ ଖର୍ଚ୍ଚ କମାଇଲେ ମଧ୍ୟ ଦର କିଛିଟା କମିପାରନ୍ତା।
ରାଜ୍ୟ ସରକାରଙ୍କ ପାଖରେ ବହୁତ ସୁବିଧା ଅଛି। ରାଜ୍ୟ ସରକାର ମଧ୍ୟ ଭେଟ୍, ଭ୍ୟାଲୁ ଆଡେଡ୍ ଟ୍ୟାକ୍ସରେ ଏବଂ ଏକ୍ସାଇଜ୍ ଡ୍ୟୁଟି ଯାହା ପେଟ୍ରୋଲ ଡିଜେଲ ଉପରେ ଲଗାଉଛନ୍ତି, ତାଙ୍କୁ ମଧ୍ୟ କମେଇକି ଏଇ ଦରକୁ ନିୟନ୍ତ୍ରଣ କରିପାରିବେ।
ମେନ୍ ତ ଡିଜେଲ ଦର କମ୍ ହେଲେ ଚାଷ କାର୍ଯ୍ୟରେ ବ୍ୟବହୃତ ବିଭିନ୍ନ ପ୍ରକାର ଯନ୍ତ୍ରପାତିର ରେଟ୍ କମିଯିବ। ଆଉ ଆମର ଯେଉଁ ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ ଯେଉଁ ହେଉଛି, ପରିବହନ କମିଗଲେ ଦରଦାମର ନିୟନ୍ତ୍ରଣ ବି ହେଇଯିବ।
ତେଣୁ ଯଦି ସେ ଯେହେତୁ ଗ୍ୟାସ୍ 200 ଟଙ୍କା ଲେଖାଏଁ କମିଛି, ଉଜ୍ଜଳାରେ 400 ଟଙ୍କା ଲେଖାଏଁ କମିଛି, ତେଣୁ ଏଇଟା ବି ଆଶା ରଖାଯାଉଛି କିଛି ବି କମିବ।
ସରକାର ଯେତେ ପର୍ଯ୍ୟନ୍ତ ଜିଏସ୍ଟି ଲଗେଇବେ ନାହିଁ, ଯେଉଁଭଳି ଭାବରେ ସବୁ ଜିନିଷ ଜିଏସ୍ଟି ଲଗେଇଛନ୍ତି, ସେତେ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ରେଟ୍ ଆପଣ କମେଇବା ଦେଖିବା ପାଇବେ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ରାଜ୍ୟ ସରକାର ଚାହିଁବେ, ସେ ତାଙ୍କର ଡ୍ୟୁଟି କମେଇଦେଲେ ସେ ତାହା ମଧ୍ୟ କମିପାରିବ।
ପେଟ୍ରୋଲିୟମ ମନ୍ତ୍ରୀ ଦରକୁ ନେଇ ଭିନ୍ନ କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ଗତ 2 ବର୍ଷ ଭିତରେ ପେଟ୍ରୋଲ ଦର 5% କମିଛି। ଜି-20 ବା ଅନ୍ୟ ବିକଶିତ ଦେଶରେ ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ସେ ତୁଳନାରେ ଭାରତରେ ଦର ସ୍ଥିର ରହିଛି। ଦର କମିବା ବା ବଢ଼ିବା କେତେକାଂଶରେ ରାଜ୍ୟଗୁଡ଼ିକ ଉପରେ ବି ନିର୍ଭରଶୀଳ। ଶାସିତ ରାଜ୍ୟଗୁଡ଼ିକ ଭାଟ କମାଇ ସାରିଛନ୍ତି। ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ମଧ୍ୟ ଭାଟ କମାନ୍ତୁ।
Central government reduces excise on two occasions, BJP states reduce their VAT. Otherwise, we'll have a band of guys who are criticizing us all the time. If the BJP states can reduce VAT, so can the non-BJP states reduce VAT. And if they reduce the VAT, we'd be very happy. कंधे से कंधे मिला के अगले कदमों का सोचेंगे।
ବିଶେଷଜ୍ଞଙ୍କ କହିବା କଥା, ନିର୍ବାଚନକୁ ଦୃଷ୍ଟିରେ ରଖି ଗ୍ୟାସ୍ ଦର କମିଛି। ଏବେ ପେଟ୍ରୋଲ ଡିଜେଲ ଦର ବି କମିବା ଦରକାର। କାରଣ ପେଟ୍ରୋଲ ଡିଜେଲ ଦର କମିଲେ ପ୍ରଭାବ ଦରଦାମ ନିୟନ୍ତ୍ରଣ ଉପରେ ବି ପଡ଼ିବ, ଯାହାର ସିଧାସଳଖ ପ୍ରଭାବ ଗୃହିଣୀଙ୍କ ଉପରେ ପଡ଼ିବ। Bureau report, news 18।
ଦୀର୍ଘ ପ୍ରତୀକ୍ଷାର ଅନ୍ତ। କଳାହାଣ୍ଡିର ଉତ୍କେଲା ବିମାନବନ୍ଦରକୁ ଆରମ୍ଭ ହୋଇଛି ବିମାନ ସେବା। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିସି ଜରିଆରେ ନୂଆଦିଲ୍ଲୀରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହାର ଶୁଭାରମ୍ଭ କରିଛନ୍ତି। 9 ସିଟ୍ ବିଶିଷ୍ଟ ଏହି ବିମାନ ସପ୍ତାହକୁ ପ୍ରତି ମଙ୍ଗଳବାର ଏବଂ ଗୁରୁବାର 2 ଦିନ ଉଡ଼ାଣ ଭରିବ।
ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ିବ ବିମାନ। ବିମାନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦୀର୍ଘ ଅପେକ୍ଷାର ଅନ୍ତ ହୋଇଛି।
କଳାହାଣ୍ଡିକୁ ଯୋଡ଼ି ହୋଇଛି ବିମାନ ସେବା। ଭୁବନେଶ୍ୱରରୁ କଳାହାଣ୍ଡିର ଉତ୍କେଲା ବିମାନ ବନ୍ଦର ମଧ୍ୟରେ ବିମାନ ଉଡ଼ାଣ ହୋଇଛି। ଭୁବନେଶ୍ୱରରୁ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସାମିଲ ହୋଇଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏହି କାର୍ଯ୍ୟରେ ସାମିଲ ହୋଇଥିବା ବେଳେ କଳାହାଣ୍ଡି ଉତ୍କେଲା ବିମାନ ବନ୍ଦରରେ ଉପସ୍ଥିତ ରହି ସାଂସଦ ବସନ୍ତ ପଣ୍ଡା, ସୁଜିତ କୁମାର, ବିଧାୟକ ପ୍ରଦୀପ୍ତ ନାୟକ, ମୌଷଧି ବାଗ ଏବଂ ଭୂପିନ୍ଦର ସିଂ ବିମାନ ଯାତ୍ରୀଙ୍କୁ ସ୍ୱାଗତ କରିଥିଲେ।
କଳାହାଣ୍ଡି ଯେଉଁ ଜିଲ୍ଲା, ଯେନ୍ ଜିଲ୍ଲାରେ ଆପଣ ଜାଣିଥିବେ ଯେ ସମୟ ଥିଲା ଗୋଟେ ଭୋକରେ ଗୋଟେ ମାଟେ ତାର ପିଲାକୁ ବିକ୍ରି କରୁଥିଲା। ଆଜି ସେ ଭୋକର ଭୂଗୋଳରୁ ଆଜି ଉଡ଼ାନ ଯୋଜନାରେ ସାଧାରଣ ଲୋକ ସାମିଲ ହେଇଛନ୍ତି। ମୁଁ ସବୁକୁ କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ତାଙ୍କର ଉଡ଼ାନ ଯୋଜନା।
କଳାହାଣ୍ଡିକୁ ବିମାନ ଚାଲିଲା, କଳାହାଣ୍ଡିରୁ ପୁଣି ରାୟପୁର ମଧ୍ୟ ସଂଯୋଗ ହେବାର ଯୋଜନା ଅଛି। କଳାହାଣ୍ଡିର ବିକାଶ ପାଇଁ, ଟୁରିଜିମ୍ ପାଇଁ ଏବଂ ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ନୂଆ ମାଇଲଷ୍ଟୋନ୍ ଭାବେ ଗଣାଯିବ।
ପ୍ରାଥମିକ ପର୍ଯ୍ୟାୟରେ ସପ୍ତାହର 2 ଦିନ ମଙ୍ଗଳବାର ଓ ଗୁରୁବାର ଉଡ଼ିବ ବିମାନ। ଏହି ବିମାନରେ 9ଟି ସିଟ୍ ରହିଥିବା ବେଳେ ଟିକେଟର ମୂଲ୍ୟ ରହିଛି 999 ଟଙ୍କା। ସକାଳ 7ଟା 15ରେ ଏହା ଭୁବନେଶ୍ୱର ଛାଡ଼ିବ ଏବଂ 8ଟା 25ରେ ଉତ୍କେଲାରେ ପହଞ୍ଚିବ। ଉତ୍କେଲାରୁ ପୁଣି 8ଟା 50ରେ ବାହାରି ଏହି ବିମାନ ଭୁବନେଶ୍ୱରରେ ଦିନ 10ଟାରେ ପହଞ୍ଚିବ। ଏବେ ସପ୍ତାହକୁ 2 ଦିନ ଏବଂ ପରବର୍ତ୍ତୀ ସମୟରେ ଏହା ପ୍ରତିଦିନ ଉଡ଼ାଣ ଭରିବ। ଉତ୍କେଲାକୁ ବିମାନ ସେବା ଆରମ୍ଭ ହେବା ପରେ ଜିଲ୍ଲାବାସୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ।
ବହୁତ ଦିନରୁ ଲୋକଙ୍କ ଆଶା ଥିଲା କି ଆମ ଜିଲ୍ଲାରୁ ବି ମଧ୍ୟ ବିମାନ ଉଡ଼ିବ, ଆମ ଜିଲ୍ଲାରେ ମଧ୍ୟ ଗୋଟେ ବିମାନ ବନ୍ଦର ହେବ। ଆଜି ସେଇଟା ସାକାର ହେଇଛି। ଦେଖନ୍ତୁ, ଆଜି ବିଜୁ ଏକ୍ସପ୍ରେସ୍ କଥା ମୁଁ କହିଲି, ଆଜି ପ୍ରତ୍ୟେକ ଗାଁକୁ ରାସ୍ତା ଅଛି। ଏଇ ଏୟାରପୋର୍ଟ ପାଇଁ ବି 162 କୋଟି ଓଡ଼ିଶା ସରକାର ଦେଇଛି, 162 କୋଟି ଟଙ୍କା ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ହଉ କିମ୍ବା ଭିତ୍ତିଭୂମି ପାଇଁ।
କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଉଡ଼ାନ ଯୋଜନା ଆରମ୍ଭ କଲେ। ହୱାଇ ଚପାଲବାଲା ହୱାଇ ଜାହାଜରେ ଉଡ଼ବର ସ୍ୱପ୍ନ ଦେଖିଲେ, ତାକୁ ସାକାର କରିବା ପାଇଁ ବିଭିନ୍ନ ଜାଗାରେ ଲାଇସେନ୍ସ ଦେଲେ, ବିଭିନ୍ନ ଏୟାରପୋର୍ଟକୁ ଚିହ୍ନଟ କଲେ, ଆର୍ ସେଥିରେ ଆମେ ସ୍ଥାନ ପାଇଥିବାରୁ ନିଶ୍ଚିତ ରୂପରେ ପ୍ରଧାନମନ୍ତ୍ରୀ ଧନ୍ୟବାଦର ପାତ୍ର।
ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଆପ୍ରାଣ ଚେଷ୍ଟା ଉଦ୍ୟମ ବଳରେ ଆଜି ଆମର କଳାହାଣ୍ଡିବାସୀଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେଉଛି।
ଆଗରୁ ଯାଉଥିଲୁ 8 ଘଣ୍ଟା ଲାଗୁଥିଲା ଆମକୁ, ସେଟା ଘଣ୍ଟେ 22 ମିନିଟ୍ ଆମେ ଭୁବନେଶ୍ୱର ପହଞ୍ଚି ପାରମୁ। ବହୁତ କାମରେ ଆମେ ଆଗକେ ଯାଇପାରମୁ ବୋଲି ମୋର ଆଶା ବିଶ୍ୱାସ। ଆଉ ଯେନ୍ଟାକି 9 ଜଣ ଲାଗି ଆମର ସୁବିଧା ଅଛି, ଆଉ ସପ୍ତାହକୁ 2 ଦିନ ଯେନ୍ଟା ଅଛି।
1962 ମସିହାରେ ଉତ୍କେଲା ଏୟାର ଷ୍ଟ୍ରିପ୍ ହୋଇଥିଲା, ହେଲେ ବିମାନ ଉଡ଼ାଣ ହୋଇପାରିନଥିଲା। ଏବେ ବିମାନ ଉଡ଼ାଣ ଆରମ୍ଭ ହୋଇଥିବାରୁ ସରକାର କୃତଜ୍ଞତା ଜଣାଇଛନ୍ତି ଜିଲ୍ଲାର ଲୋକେ। ବର୍ତ୍ତମାନ ଉତ୍କେଲାରୁ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହା ରାୟପୁରକୁ ମଧ୍ୟ ସଂଯୋଗ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ମହେଶ ପ୍ରସାଦ ନନ୍ଦ ଏବଂ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ରାଜନୀତିରେ ପରିବାରବାଦ ପ୍ରସଙ୍ଗ, ଘଡ଼େଇ ପରିବାରକୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ କଲେ ପ୍ରୀତିରଞ୍ଜନ। ସମୀକ୍ଷକଙ୍କ ମତରେ ସବୁ ଦଳରେ ରହିଛି ପ୍ରଥା, ଦଳ ମଧ୍ୟରେ ଟଣାଓଟରା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
26ଟି ଦଳ ନେତା। ତେବେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ବୈଠକ ପୂର୍ବରୁ କେଁ କାଢ଼ିଲାଣି ଆମ୍ ଆଦମୀ ପାର୍ଟି। ମହାମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ଚୂଡ଼ାନ୍ତ ହୋଇନଥିବା ବେଳେ କେଜରିୱାଲଙ୍କୁ ପିଏମ୍ ଫେସ୍ ପାଇଁ ପ୍ରୋଜେକ୍ଟ କରି ଅଡୁଆ ବଢ଼ାଇଛି ଆମ୍ ଆଦମୀ ପାର୍ଟି। ଇଣ୍ଡିଆକୁ ଆଉ ଏକ ଶକ୍ତ ଝଟକା ଦେଇଛନ୍ତି ମାୟାବତୀ। ଉତ୍ତରପ୍ରଦେଶରେ ଦଳିତ ଫେସ୍ ତଥା ବିଏସ୍ପି ସୁପ୍ରିମୋ ମାୟାବତୀ ଇଣ୍ଡିଆ ବୈଠକ ପୂର୍ବରୁ ସଫା ସଫା ଶୁଣାଇ ଦେଇଛନ୍ତି ଯେ ତାଙ୍କ ଦଳ ବିରୋଧୀ ମେଣ୍ଟରେ ହେବନି ସାମିଲ। ଉଭୟ ଇଣ୍ଡିଆ ଏବଂ ଏନ୍ଡିଏକୁ ଗରିବ ବିରୋଧୀ ମେଣ୍ଟ କହିବା ସହ ହାତୀ ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି ମାୟାବତୀ।
ସେପଟେ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି ହୋଇଥିବା ବେଳେ ଇଣ୍ଡିଆ ଉପରେ ପ୍ରବଳ ବର୍ଷିଛି ବିଜେପି। ମିଶନ 2024କୁ ନେଇ ସରଗରମ ହେଲାଣି ଜାତୀୟ ରାଜନୀତି। ଲୋକସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିରୋଧୀ ମେଣ୍ଟ ମଧ୍ୟରେ ଟକ୍କର ହେବା ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ଇଣ୍ଡିଆର ସ୍ଥାୟିତ୍ୱକୁ ଏବେ ବି ପ୍ରଶ୍ନବାଚୀ ଜାରି ରହିଛି। ଭୁବନେଶ୍ୱରରେ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିବ ସହଭାଗିତା କାର୍ଯ୍ୟକ୍ରମ। ପୋଲିସ ସର୍ଭର ସହ ଯୋଡ଼ି ହେବ ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଏବଂ ବ୍ୟବସାୟିକ ଅନୁଷ୍ଠାନର ସିସିଟିଭି ଫୁଟେଜ। ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରଖିବା ସହ ଆଇପି ଆଡ୍ରେସକୁ ପୋଲିସ ସହ ସେୟାର କରିବାକୁ ଅପିଲ କରିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଏଥିପାଇଁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛି ପୋଲିସ। ନମ୍ବରଟି ହେଉଛି 9439224441। ସମ୍ପୃକ୍ତ ସଂସ୍ଥାର ସିସିଟିଭି ଫୁଟେଜକୁ ଗୋପନୀୟ ରଖାଯିବ ବୋଲି ରାଜଧାନୀବାସୀଙ୍କୁ ପୋଲିସ ପ୍ରତିଶ୍ରୁତି ଦିଆଯାଇଛି। ପୂର୍ବରୁ ଏହି ଯୋଜନା କଟକରେ ଆରମ୍ଭ ହୋଇଛି, ଯେଉଁଥିରେ 600ଟି ସିସିଟିଭି କ୍ୟାମେରା ସହ ପୋଲିସ ଯୋଡ଼ି ହୋଇଛି। ତେଣୁ କଟକରେ ଏହି ଯୋଜନା ସଫଳ ପରେ ଏବେ ଭୁବନେଶ୍ୱରରେ ଆରମ୍ଭ ହେବ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ସେପ୍ଟେମ୍ବର ମାସର ବିଧାନସଭା ହେବ କି ଶେଷ ଅଧିବେଶନ? ଆମ ଓଡ଼ିଶା ନବୀନ ଓଡ଼ିଶାରେ ପଞ୍ଚାୟତକୁ 50 ଲକ୍ଷ।
ଚନ୍ଦ୍ରପୃଷ୍ଠରୁ ମିଳିଛି ଉପଯୋଗୀ ଖଣିଜ ପଦାର୍ଥ ସଲଫରର ସନ୍ଧାନ। ଆଉ ଏହାକୁ ନେଇ ଉତ୍ସାହିତ ଅଛି ଇସ୍ରୋ। କାରଣ ସଲଫର ଏକ ଏଭଳି ଉପାଦାନ ଯାହା ମଣିଷ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ। ଚନ୍ଦ୍ରପୃଷ୍ଠରେ ଜଳ ଏବଂ ବରଫକୁ ଅନ୍ୟ କ୍ଷତିକାରକ ପଦାର୍ଥଜନିତ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ସଲଫର ରହିଥିବା ଅନୁମାନ କରାଯାଉଛି। ସଲଫର ଉପରେ ଅଧିକ ଗବେଷଣା ଚଳାଇଛି ଇସ୍ରୋ। ଏଥିରୁ ଚନ୍ଦ୍ରପୃଷ୍ଠର ଗଠନ ଏବଂ ରୂପରେଖ ସହିତ ଜଳର ଅବସ୍ଥିତି ସମ୍ପର୍କରେ ଅନେକ ତଥ୍ୟ ମିଳିବା ଆଶା କରାଯାଉଛି।
ଚନ୍ଦ୍ରର ଦକ୍ଷିଣ ମେରୁରେ ରହିଛି ସଲଫର। ପ୍ରଥମେ ବିକ୍ରମ, ଆଉ ଏବେ ସଲଫର ଥିବା ନେଇ ନିଶ୍ଚିତ କରିଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରେ ସଲଫରର ସନ୍ଧାନ ପାଇଛି ରୋଭର ପ୍ରଜ୍ଞାନରେ ଲାଗିଥିବା ଆଲଫା ପାର୍ଟିକିଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ ବା ଏପିଏକ୍ସଏସ୍। ଏପିଏକ୍ସଏସ୍ର ଉଚ୍ଚତା 18 ସେଣ୍ଟିମିଟର। ଏହା ଚନ୍ଦ୍ରପୃଷ୍ଠଠାରୁ ମାତ୍ର 5 ସେଣ୍ଟିମିଟର ଉଚ୍ଚତାରେ ବୁଲୁଛି, ଯାହା ଚନ୍ଦ୍ରର ମୃତ୍ତିକାରେ ସଲଫରର ସନ୍ଧାନ ପାଇଛି। ଏପିଏକ୍ସଏସ୍ ଜରିଆରେ ସଲଫର ଅନୁସନ୍ଧାନ କରୁଥିବା ବେଳେ ପ୍ରଜ୍ଞାନର ଭିଡିଓ ଉତ୍ତୋଳନ କରିଛି ଲ୍ୟାଣ୍ଡର ବିକ୍ରମ।
ଚନ୍ଦ୍ରପୃଷ୍ଠରେ ସଲଫର ମିଳିଲେ କ'ଣ ହେବ ଏହାର ଫାଇଦା? ଇସ୍ରୋ କାହିଁକି ସଲଫରକୁ ନେଇ ଉତ୍ସାହିତ ହୋଇପଡ଼ିଛି? ଆସନ୍ତୁ ଜାଣିବା ଏହାର କାରଣ। କାରଣ 2008ରେ ଚନ୍ଦ୍ରାୟନ 2 ମିଶନ ଅନୁସାରେ ଚନ୍ଦ୍ରପୃଷ୍ଠରେ ଜଳ ବରଫ ମିଳିଥିବା ନେଇ ଏକ ସୂଚନା ମିଳିଥିଲା। ଆଉ ଏବେ ମିଳିଛି ସଲଫର, ଯାହାକୁ ନେଇ ଏହି ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଚନ୍ଦ୍ରପୃଷ୍ଠରେ ରହିଛି ଜଳ ବରଫ।
ସଲଫର ହେଉଛି ଏକ ଭୋଲାଟାଇଲ୍ ଏଲିମେଣ୍ଟ। ଏହା ସହଜରେ ବାଷ୍ପ ହୋଇଯାଏ ଓ ବାୟୁମଣ୍ଡଳରୁ ବାହାରିଯାଏ। ଚନ୍ଦ୍ରପୃଷ୍ଠରେ ଥିବା ଆଗ୍ନେୟଗିରିରୁ ଏହି ସଲଫର ପାଇପାରେ ବୋଲି ଅନୁମାନ କରାଯାଉଛି। ଅନୁମାନ କରାଯାଉଛି ଏହି ସଲଫର ୱାଟର ଆଇସ୍ ଭିତରେ ଲୁକାୟିତ ଅବସ୍ଥାରେ ରହିଛି। ଯେତେବେଳେ ଚନ୍ଦ୍ରପୃଷ୍ଠରେ କୌଣସି କାରଣରୁ ବିକିରଣ ହେଉଛି, ସେତେବେଳେ ୱାଟର ଆଇସ୍ ଭାଙ୍ଗିବା ଫଳରେ ସଲଫର ନିର୍ଗତ ହୋଇଥିବା ଅନୁମାନ କରାଯାଉଛି। ସଲଫର ବା ଗନ୍ଧକ ଦୂଷିତ ପଦାର୍ଥର ଏକ ଉପଯୁକ୍ତ ଶୋଷକ ଭାବେ କାର୍ଯ୍ୟ କରେ। ଏହା ଚନ୍ଦ୍ରପୃଷ୍ଠର ଜଳ ଓ ବରଫକୁ ଅନ୍ୟ କ୍ଷତିକାରକ ପଦାର୍ଥ ଜନିତ ପ୍ରଦୂଷଣରୁ ରକ୍ଷା କରିବା ପାଇଁ ବ୍ୟବହୃତ ହୋଇଥାଏ। ଜଳୀୟ ବାଷ୍ପକୁ ଶୋଷିବା ପାଇଁ ସଲଫରକୁ ବ୍ୟବହାର କରାଯାଇଥାଏ ଏବଂ ମୃତ୍ତିକା ଭିତରେ ଥିବା ଜଳ ବରଫକୁ ନିର୍ଗତ କରିବାରେ ମଧ୍ୟ ସହାୟକ ହୋଇଥାଏ ସଲଫର।
ମୁଖ୍ୟ ଏମିନୋ ଏସିଡ୍ସରେ ସଲଫର ଏକ ମୁଖ୍ୟ ଉପାଦାନ। ତେଣୁ ଶରୀର ପାଇଁ ଏହା ଏକ ଆବଶ୍ୟକ ଉପାଦାନ ବା ଏଲିମେଣ୍ଟ। ସଲଫର ଗୋଟେ ରେଡ୍ୟୁସିଂ ଏଜେଣ୍ଟ, ତେଣୁ ଗୋଟେ ବ୍ଲିଚିଂ ଏଜେଣ୍ଟ ହିସାବରେ ସେ କାମ କରେ।
ଚନ୍ଦ୍ରପୃଷ୍ଠର ଗଠନ, ଏହାର ରୂପରେଖ କେମିତି, ସଲଫରରୁ ତାର ବଡ଼ ପ୍ରମାଣ ମିଳିପାରେ। ସୌରମଣ୍ଡଳରେ ସଲଫର ଏକ ସାଧାରଣ ପଦାର୍ଥ ହୋଇପାରେ, କିନ୍ତୁ ଚନ୍ଦ୍ରପୃଷ୍ଠରେ ଏହା ବିରଳ। ତେବେ ସବୁଠାରୁ ବଡ଼ କଥା, ଯେଉଁ ଚନ୍ଦ୍ରପୃଷ୍ଠରେ ସଲଫର ମିଳିବାର ବଡ଼ ପ୍ରମାଣ ହେଉଛି ଯେ ସେଠି ଜଳ ବରଫ ଥାଇପାରେ। ତେବେ ପୃଥିବୀ ଜୀବନ ସତ୍ତା ଆଉ କେଉଁଠି ଯଦି ମିଳିପାରେ, ତେବେ ଚନ୍ଦ୍ରପୃଷ୍ଠରେ କୁ ବିଚାର କରାଯାଇପାରେ।
ଗଠନ ଦୃଷ୍ଟିରୁ ଚନ୍ଦ୍ରର ଦକ୍ଷିଣ ମେରୁ ସବୁଠୁ ପୁରୁଣା ଓ ଥଣ୍ଡା। ଚନ୍ଦ୍ରପୃଷ୍ଠରେ ଏକ ମୋଟା କଠିନ ଆବରଣ ରହିଥିବା ଜଣାପଡ଼ିଛି, ଯେଉଁଥିରେ ପଥର ଓ ଧୂଳିର ଆସ୍ତରଣ ରହିଛି।
ଯାହା ଚନ୍ଦ୍ରପୃଷ୍ଠକୁ ସୌର ପବନ ଓ ଶକ୍ତିଶାଳୀ ବିକିରଣରୁ ସୁରକ୍ଷା ଦେଉଛି। କୋଟି କୋଟି ବର୍ଷ ଧରି ଏଠାରେ କୌଣସି ଆଗ୍ନେୟ ଉଦ୍ଗୀରଣ ହୋଇନାହିଁ। ଏବେ ସଲଫରର ସନ୍ଧାନ ମିଳିବା ପରେ ଆଗ୍ନେୟ ଉଦ୍ଗୀରଣ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରେ ବୋଲି ଆଶା କରାଯାଉଛି। ଅହମ୍ମଦାବାଦରେ ଥିବା ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି, ସଲଫର ମିଳିବା ପରେ ହାଇଡ୍ରୋଜେନର ସନ୍ଧାନ ଚାଲିଛି। ଯଦି ତାର ସନ୍ଧାନ ମିଳିଯାଏ, ତେବେ ଚନ୍ଦ୍ରରେ ଜଳର ପରିମାଣ କେତେ ଓ କେଉଁଠି ଅଛି ତାହା ଜାଣିବାକୁ ବୈଜ୍ଞାନିକମାନେ ସଫଳ ହୋଇପାରିବେ।
Of course, further analysis is still going on, but this is one very good indication that sulfur is available, and it was available earlier also, but that means the rocks which have been analyzed or the soil which has been analyzed contain sulfur in a good amount. So that is the finding of this particular experiment.
ଚନ୍ଦ୍ରରେ ସଲଫର ବ୍ୟତୀତ ଧାତବ ଅମ୍ଳଜାନ, aluminium, calcium, iron, chromium, titanium, magnesium ଓ ଭଳି ଖଣିଜ ପଦାର୍ଥର ସନ୍ଧାନ ପାଇଛି ଲ୍ୟାଣ୍ଡର ବିକ୍ରମ। ଏବେ ହାଇଡ୍ରୋଜେନ୍ ସହ ହିଲିୟମର ସନ୍ଧାନ ଚଳାଇଛି ପ୍ରଜ୍ଞାନ। ଚନ୍ଦ୍ରପୃଷ୍ଠରୁ ଆସିଥିବା ଏକ ତାଜା ଚିତ୍ରରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମଠାରୁ କିଛି ଦୂରରେ ରହି ଘୁରୁଥିବା ଦେଖିବାକୁ ମିଳିଛି। ଲ୍ୟାଣ୍ଡର ଇମେଜ କ୍ୟାମେରାରେ ଏ ଭିଡିଓ ଉତ୍ତୋଳନ କରାଯାଇଥିବା ଇସ୍ରୋ ଟ୍ୱିଟ୍ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ରାଜନୀତିରେ ପରିବାରବାଦ ପ୍ରସଙ୍ଗ। ଘଡ଼େଇ ପରିବାରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟାର୍ଗେଟ କରିବା ପରେ କାଉଣ୍ଟର କରିଛନ୍ତି ପ୍ରୀତିରଞ୍ଜନ। ସମୀକ୍ଷକଙ୍କ ମତରେ ସବୁ ଦଳରେ ରହିଛି ପରିବାରବାଦ ପ୍ରଥା। ପ୍ରସଙ୍ଗକୁ ନେଇ ଦଳ ମଧ୍ୟରେ ଟଣାଓଟରା।
ଓଡ଼ିଶାରେ ଚାଲିଛି କି ପରିବାରବାଦ ରାଜନୀତି? ପରିବାରବାଦ ରାଜନୀତି କରୁଛି କିଏ? ଯାଜପୁର ସୁକିନ୍ଦାରେ ଘଡ଼େଇ ପରିବାରକୁ ଟାର୍ଗେଟ କରିବା ସହ ପରିବାରବାଦ ଶେଷ କରିବାକୁ ଆହ୍ୱାନ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ପରିବାରବାଦର ଉଦାହରଣ ଦେଇ କାଉଣ୍ଟର କରିଛନ୍ତି ଜୁନିୟର ଘଡ଼େଇ। ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ କହିଛନ୍ତି, ଧର୍ମେନ୍ଦ୍ର ବି ଆସିଛନ୍ତି ପରିବାରବାଦ ରାଜନୀତିରୁ। ତାଙ୍କ ବାପା ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିବାବେଳେ ଧର୍ମେନ୍ଦ୍ର ବି ମନ୍ତ୍ରୀ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ଏଥର 15 ଅଗଷ୍ଟ ପୂର୍ବରୁ କହିଲେ ପରିବାରବାଦ କ୍ୱିଟ୍ ଇଣ୍ଡିଆ। ଏଠି ତ ଟୁଟୁ ଭାଇ କହୁଥିଲେ ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି, ବଡ ଘଡ଼େଇ ସାନ ଘଡ଼େଇ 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 କାଲି।
ସିଏ ବି ନିଜର ଅତୀତକୁ ଭୁଲିଯିବା କଥା ନୁହଁ। ସିଏ ବି ଜଣେ ପରିବାରବାଦ ରାଜନୀତିରୁ ଆସିଛନ୍ତି ଏବଂ ପରିବାରବାଦ ରାଜନୀତିର ସମସ୍ତ ସୁବିଧା ସୁଯୋଗକୁ ଉପଭୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ବ୍ୟକ୍ତିଗତ ଆକ୍ଷେପ କରିକି ବକ୍ତବ୍ୟ ରଖିବା ସାଧାରଣ ଲୋକ ଆକୁ ଗ୍ରହଣ କରିପାରୁନାହାନ୍ତି।
ଧର୍ମେନ୍ଦ୍ରଙ୍କ ଟାର୍ଗେଟ ପରେ ଓଡ଼ିଶାରେ ତେଜିବାରେ ଲାଗିଛି ପରିବାରବାଦ ରାଜନୀତି କଳି। କେଉଁ ଦଳରେ ଅଧିକ ପରିବାରବାଦ, ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ସମୀକ୍ଷକଙ୍କ ମତରେ ସବୁ ଦଳରେ ଏହି ପ୍ରଥା ରହିଛି।
ସେ ବିଜେପିରେ ବି ଅଛି, ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି, ସବୁ ଦଳରେ। ଯଦି ପରିବାରବାଦ ଗୋଟେ ଧରାଯିବ, ସବୁ ଦଳରେ ଅଛି। ରାଜନୀତିକ ପରିବାରର ପିଲା ରାଜନୀତି କରିବ, ଏଟାର ଅସୁବିଧା କେଉଁଠି ରହିଲା? ଲୋକ ଚାହୁଁଛନ୍ତି ଗୋଟେ ରାଜନୀତିକ ପରିବାରର ପିଲା ରାଜନୀତି ଲଢ଼େ। ପ୍ରସଙ୍ଗ ଏଇଟା କ'ଣ? ଏହାର କିଛି ମାନେ ପ୍ରାସଙ୍ଗିକତା କୌଣସି ଦଳରେ ଏଇଟା ଦଳର ନେତା ଏଇଟା ଉଠେଇବାର କିଛି ମାନେ ନାହିଁ।
ସେପଟେ ପରିବାରବାଦ ରାଜନୀତିକୁ ନେଇ ଆରୋପ ପ୍ରତ୍ୟାରୋପ। ଧର୍ମେନ୍ଦ୍ରଙ୍କ ବୟାନକୁ ଦୋହରାଇ ପଦ୍ମ କ୍ୟାମ୍ପ ପୁଣି ବର୍ଷିଥିବା ବେଳେ ବିଜେପିରେ ଅଧିକ ପରିବାରବାଦ କହି କାଉଣ୍ଟର କରିଛି ବିଜେଡି। କଂଗ୍ରେସ ବି ଧର୍ମେନ୍ଦ୍ରଙ୍କ ବୟାନକୁ ସମାଲୋଚନା କରିଛି।
ଭାରତବର୍ଷରୁ ଦୁର୍ନୀତି ଗୋ ବ୍ୟାକ୍, ଭ୍ରଷ୍ଟାଚାର ଗୋ ବ୍ୟାକ୍, ବଂଶବାଦ ପରିବାରବାଦ ଗୋ ବ୍ୟାକ୍ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ସେତେବେଳେ ଆମର ମନ୍ତ୍ରୀ ଏମଏଲଏ ମାନେ ଯଦି ଦାସାନୁଦାସ ଭଳି ଆଚରଣ କରିବେ, ଆଚରଣ ଏବଂ ଉଚ୍ଚାରଣରେ କ୍ରୀତଦାସ ହେବେ, ଇଏ ଗଣତନ୍ତ୍ର ପ୍ରତି ଚରମ ଉପହାସ ନୁହଁ ତ ଆଉ କ'ଣ?
ପରିବାରବାଦ ରାଜନୀତି ସେ କେମିତି କହୁଛନ୍ତି? ସେ ତ ପରିବାରବାଦ ରାଜନୀତିରୁ ଆସିଛନ୍ତି। ପ୍ରତ୍ୟେକ ରାଜନୈତିକ ପରିବାରର ଯଦି କିଏ ଯାହାର ଟ୍ୟାଲେଣ୍ଟ ଅଛି, ସେ ରାଜନୀତି କରିପାରିବ, ତାହେଲେ ନିଶ୍ଚିତ ରାଜନୀତିରେ ଆସିବ। ସେମାନେ କହୁଛନ୍ତି ବିଜେପି ବାଲା ପରିବାରବାଦ, ସେ ବିଜେପିରେ ପରିବାରବାଦ ନାହିଁ। ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ ଦେଖନ୍ତୁ, ସବୁ ନେତାମାନଙ୍କର ପୁଅ ଝିଅମାନେ ଏମଏଲଏ ମନ୍ତ୍ରୀ ଅଛନ୍ତି।
ବିଜେପି ତ ସବୁବେଳେ ପରିବାରବାଦ କଥା କହୁଛନ୍ତି, ଗାନ୍ଧୀ ପରିବାରକୁ ଆକ୍ଷେପ କରିକିରି। ଧର୍ମେନ୍ଦ୍ର ବାବୁ କ'ଣ ଡାଇରେକ୍ଟ ପଲିଟିକ୍ସରେ ଆସିଥିଲେ? ଧର୍ମେନ୍ଦ୍ର ବାବୁଙ୍କ ବାପା ତ ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ।
ଧର୍ମେନ୍ଦ୍ର ବାବୁ ଦି ଦି ଥର ରାଜ୍ୟସଭାକୁ ଆସିଲେଣି, ଇଏ କ'ଣ ପରିବାରବାଦ ନୁହଁ?
ରାଜନୀତିରେ ପରିବାରବାଦ ପ୍ରସଙ୍ଗ କିଛି ନୂଆ ନୁହେଁ। ଆଉ ଏହାକୁ ନେଇ ପରସ୍ପର ବିରୋଧରେ ବୟାନବାଜି ଚାଲିଥିବା ବେଳେ ନିର୍ବାଚନରେ ବାପା ପରେ ପୁଅ କିମ୍ବା ଝିଅ ମଇଦାନକୁ ଓହ୍ଲାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପ୍ଟେମ୍ବର 22 ତାରିଖରୁ ବିଧାନସଭା ଅଧିବେଶନ। ତା ପୂର୍ବରୁ ଅର୍ଥାତ୍ ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ପଦ। ଆଉ ବାଚସ୍ପତି ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ। ତେବେ ପରବର୍ତ୍ତୀ ବାଚସ୍ପତି କିଏ ହେବେ ସେ ନେଇ ଜୋର ଧରିଛି ଚର୍ଚ୍ଚା। 5 ଜଣ ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ଚର୍ଚ୍ଚା ମଧ୍ୟରେ ରହିଛନ୍ତି ବିଧାୟକ ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂ, ଅମର ଶତପଥୀ ଏବଂ ସ୍ନେହାଙ୍ଗିନୀ ଛୁରିଆ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ୍ କରିବେ ସ୍ପିକର କିଏ ହେବ, କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ଆପଣଙ୍କର 22ରୁ ଆରମ୍ଭ ହେବ, 21 ତାରିଖ ଦିନ ସ୍ପିକର ନିର୍ଣ୍ଣୟ କରାଯିବ। ସ୍ପିକର ତ ଯାହାକୁ ସରକାର ଚାହିଁବେ ତାକୁ ସ୍ପିକରରେ ବସେଇବେ, ସେଇଟା କଣ୍ଟେଷ୍ଟ ନାହିଁ।
ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 22ରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ସହିତ 3 ତାରିଖରେ ଅତିରିକ୍ତ ବଜେଟ୍ ଆଗତ ହେବ। ବିଧାନସଭାର ଏହା ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ଗୃହ ରହିବ ସରଗରମ। ଆଗକୁ ନିର୍ବାଚନ ଥିବାରୁ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାର ଘେରିପାରନ୍ତି ବିରୋଧୀ। ଭାୟାକମ୍ 18କୁ ମିଳିଲା ବିସିସିଆଇ ଦ୍ୱାରା ପରିଚାଳିତ କ୍ରିକେଟ ପ୍ରସାରଣ ଅଧିକାର। ଉଭୟ ଡିଜିଟାଲ ଏବଂ ଟେଲିଭିଜନ ପ୍ଲାଟଫର୍ମରେ ଭାୟାକମ୍ 18କୁ ଏହି ପ୍ରସାରଣ ଅଧିକାର ମିଳିଛି। ଏନେଇ ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ସବୁ ମ୍ୟାଚ୍ର ପ୍ରସାରଣ ସ୍ପୋର୍ଟସ୍ 18 ଏବଂ ଜିଓ ସିନେମାରେ ପ୍ରସାରଣ ହେବ। $720 ମିଲିୟନ ବା 5963 କୋଟି ଟଙ୍କା ଦେଇ ଭାୟାକମ୍ 18 ଏହି ପ୍ରସାରଣ ଅଧିକାର ପାଇଛି। ଭାୟାକମ୍ 18 ଡିଜିଟାଲ ପାଇଁ 3101 କୋଟି ଏବଂ ଟିଭି ପାଇଁ 2862 କୋଟି ଟଙ୍କା ବିସିସିଆଇକୁ ଦେବା ପାଇଁ ହେବ। ବିସିସିଆଇ ଦ୍ୱାରା ପରିଚାଳିତ ସବୁ ମ୍ୟାଚ୍ ଭାୟାକମ୍ 18ରେ ପ୍ରସାରଣ ହେବ। ଆସନ୍ତା ସେପ୍ଟେମ୍ବରରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରୁ ଭାୟାକମ୍ 18 ଏହି ପ୍ରସାରଣ ଆରମ୍ଭ କରିବ। 2028 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରାୟ 88ରୁ 102ଟି ଅନ୍ତର୍ଜାତୀୟ ମ୍ୟାଚ୍ ଭାୟାକମ୍ 18 ପ୍ରସାରଣ କରିବ। ନିକଟରେ ପୁରୁଷ ଏବଂ ମହିଳା ଆଇପିଏଲ୍ର ଡିଜିଟାଲ ପ୍ରସାରଣ ଅଧିକାର ପାଇଥିଲା ଭାୟାକମ୍ 18। ଆଇପିଏଲ୍କୁ ଡିଜିଟାଲ ପ୍ଲାଟଫର୍ମରେ ସବୁଠାରୁ ଅଧିକ ଲୋକ ଦେଖିଥିଲେ। ଆଇପିଏଲ୍ର କିଛି ମ୍ୟାଚ୍ର ଦର୍ଶକ ସଂଖ୍ୟା 2 କୋଟି ମଧ୍ୟ ଟପି ଯାଇଥିଲା।